ବିଜେଡିକୁ ରାଜୁ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆଙ୍କ କଡ଼ା ଭର୍ତ୍ସନା। କହିଲେ, ସ୍ୱାସ୍ଥ୍ୟ ଖରାପ ଥିଲାବେଳେ ବିଜେଡି ନେତା ପଚାରିଲେନି। ବିଜେଡିର ଅଣଦେଖା ସ୍ୱାମୀଙ୍କ ବେମାରୀର ଅନ୍ୟତମ କାରଣ। ବିଜେଡିର ପ୍ରଚାରରେ ପରିବାର ନାଁ ନେବାକୁ କଲେ ବିରୋଧ। ଟଙ୍କା ନେଇ ଅନ୍ୟ ଦଳକୁ ଯିବା ଆରୋପକୁ କହିଲେ ମିଥ୍ୟା। ଏସ୍ଆଇ ସ୍କାମ୍ ମାମଲା, 5 ଦିନିଆ ରିମାଣ୍ଡରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଆଉ ଅରବିନ୍ଦ ଦାସ। ରିମାଣ୍ଡ ଅନୁମତି ଦେଲେ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟ। 7 ଦିନିଆ ରିମାଣ୍ଡରେ ନେବାକୁ ପିଟିସନ କରିଥିଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ବେଳେ ଖୋଲତାଡ଼ କରିବ ତଦନ୍ତକାରୀ ସଂସ୍ଥା। ବ୍ୟାଙ୍କ ଲୋନ୍ ଠକେଇ ମାମଲାରେ ଭୁବନେଶ୍ୱର ଇଡି ପକ୍ଷରୁ ରେଡ୍। ଓଡ଼ିଶା, ଦିଲ୍ଲୀ, ଉତ୍ତରାଖଣ୍ଡ, ପଞ୍ଜାବରେ ଘନ ଘନ ଚଢ଼ାଉ। ଆଲକୋୱେବ୍ ପ୍ରାଇଭେଟ ଲିମିଟେଡ୍ ବିରୋଧରେ ଥିବା 73 କୋଟି ବ୍ୟାଙ୍କ ଲୋନ୍ ଠକେଇ ଅଭିଯୋଗର ଖୋଲତାଡ଼। ସନ୍ଦେହଜନକ ଦସ୍ତାବିଜ ଆଉ ବହୁ କୋଟି ଟଙ୍କାର ସମ୍ପତ୍ତି ସମ୍ପର୍କିତ ଡକ୍ୟୁମେଣ୍ଟ ଜବତ। ଭାଙ୍ଗୁଛି ମାଓ ଗଡ଼। ମଧ୍ୟପ୍ରଦେଶ ବାଲାଘାଟରେ ପୋଲିସ ଆଗରେ ଆତ୍ମସମର୍ପଣ କଲା 23 ବର୍ଷିୟା ଦୁର୍ଦ୍ଦାନ୍ତ ଲେଡି ମାଓ କମାଣ୍ଡର ସୁନୀତା। ମୁଣ୍ଡ ଉପରେ ଥିଲା 14 ଲକ୍ଷର ପୁରସ୍କାର ରାଶି, ଇନସାସ୍ ରାଇଫଲ, ତିନି ମ୍ୟାଗାଜିନ୍, 30 ରାଉଣ୍ଡ ଗୁଳି, ୟୁବିଜିଏଲ୍ ସହିତ କଲା ସରେଣ୍ଡର। ଆଜି ସରିଲା ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର। ଶେଷ ଦିନରେ ହେଭିୱେଟ୍ ନେତାଙ୍କ ପ୍ରଚାରରେ କମ୍ପିଲା ନିର୍ବାଚନୀ ମଇଦାନ। ଭୋଟରକୁ ଆକୃଷ୍ଟ କରିବା ଲାଗି ଦମ୍ ଲଗାଇଲେ ଉଭୟ ଏନ୍ଡିଏ ଓ ମହାଗଠବନ୍ଧନ। ପ୍ରଥମ ପର୍ଯ୍ୟାୟରେ 121 ଆସନରେ ହେବ ମତଦାନ।